ସେ କାନ୍ଦୁଛି କାହିଁକି?
କେଜାଣି, ମୁଁ ବି ସେଇ କଥା ବୁଝିପାରୁନି। ସକାଳୁ ପହରୁ ତ ଖାଉଛି, ପିଉଛି, ସବୁ କରୁଛି, ହେଲେ
ମା ଯୋଉ ଶିଖେଇଥିଲା ଆମ ବାବୁଙ୍କ ଗୀତ, ସେଇ ଗୀତ କାମ ଚାଲିଛି। ଗାଇ ଗାଇ।
ଆରେ ଗାଇ ଦଉନ, ଛୁଆଟା କାନ୍ଦି କାନ୍ଦି ତମର ତା ତଣ୍ଟି ଶୁଖିଗଲାଣି।
ଗାଇ, ଶୁଣିବୁ ଶୁଣିବୁ, ଏଇ ଶୁଣୁ।
ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ତୋ ହାତରେ ସୁନା, ମୋ ହାତେ ଲଟେଇ, କେହି କାହାଠାରୁ ଯିବନି ଦୂରେଇ। ତୋ ହାତରେ ସୁନା, ମୋ ହାତେ ଲଟେଇ, କେହି କାହାଠାରୁ ଯିବନି ଦୂରେଇ। ତୁ ଟୋପାଏ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଁ ଟୋପାଏ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବୋହିଲେ, ଜଣକ ଛାତିରୁ ରକତ ବୋହିଲେ, ଆଉ ଜଣକର ଛାତି ଯାଏ ଫାଟି।
ଦେଖିଲେ ଦେଖିଲେ, କେମିତି କେମିତି ମୁଁ କେମିତି ଗୀତ ଗାଇଲି, ପୁରା କାନ ବନ୍ଦ ହେଇଗଲା।
ଆରେ ବାह, ତମେ ତ ବଢିଆ ଗୀତ ଗାଉଛ।
ମ୍ୟାଡ଼ାମ ମ୍ୟାଡ଼ାମ, ଇଏ ନା, ଇଏ ବଡ଼ ହେଲେ ଗୋଟେ ବଡ଼ କଳାକାର ହବ।
ହଁ, ନାଇଁ ନାଇଁ, ତମେ ଯେମିତି ଗୀତ ଗାଉଛ, ଇଏ ତମ ପରି ଗୀତ ଗାଇବ।
ନାଇଁ ନାଇଁ, ଇଏ ନୁହେଁ, ଇଏ ଆମ ବିନୁ ବାବୁ ପରି ଗୀତ ଗାଇବ।
ନମସ୍କାର। ଆଜ୍ଞା, ଟିକେ ବର୍ଷା ଜୋର ହଉଛି, ଆମ ଗାଡ଼ିଟା ଖରାପ ହେଇଗଲା, ଏସିଟା ବି କାମ କରୁନି। ଆଉ ମେକାନିକ କହିଲା କିଛି ସମୟ ପରେ ଆସ, ସେଇଥିପାଇଁ ଆଜ୍ଞା ଟିକେ ଆପଣଙ୍କ ଘର ଭିତରକୁ ଚାଲି ଆସିଲୁ ଆଜ୍ଞା।
ଏସି
କିଛି କଥା ନାହିଁ, ଆପଣମାନେ ଏଇଠି ବସି ପଡନ୍ତୁ, ବର୍ଷା ଛାଡ଼ିଲେ ଗାଡି ସଜାଡ଼ି ଚାଲିଯିବେ।
ଆଜ୍ଞା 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 ଆଜ୍ଞା,
ତମର ଏସି ଅଛି, ଆମର ଏସି ନାହିଁ। ଆମର ବିଞ୍ଚଣା ଅଛି, ବିଞ୍ଚଣା। ଆମର ଚେୟାର ନାହିଁ, ଏଇ ଖଟ ଅଛି, ଖଟ।
ଚଳିବ ଚଳିବ, ଠିକ ଅଛି, ଆପଣ ଏଠି ବସିଯାଆନ୍ତୁ।
ଏ ବାପୁ, ଇଏ ତମେ ସେ ମୁସଲମାନ ଘର ମାଇକିନା ଯେମିତି ମୁହଁ ଘୋରାନ୍ତି, ତମେ କଣ ସେମିତି ମୁହଁ ଘୋରେଇଛ?
ନାଇଁ, ମାନେ କଥା କ'ଣ କି ବାହାରେ ବହୁତ ଜୋର ବର୍ଷା ହଉଛି ତ ସେଥିପାଇଁ।
ଏ ହେ, ଇଏ ତମ କଣ୍ଠସ୍ୱର ମତେ ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି।
ନାଇଁ ନାଇଁ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଏ ହେ, ଇଏ ତୁ ଆମ ରାଧା ପା। ଏ ତୁ କଣ ମୁହଁ ଘୋରେଇ ଏ କଣ ଏମିତି ପିନ୍ଧି ଆସୁଛୁ? ଓଲା ଓଲା ଓଲା, ସେ ପେଣ୍ଟ ଓଲା ଓଲା ସେ ପେଣ୍ଟ।
ଓ ବାବୁ, ସେ ମୁଁ ରାଧା ପଦା ନୁହେଁ, ସିଏ ମୋ ସ୍ତ୍ରୀ ଜାନି।
ଆଉ ଜାନି ନା କାନି, ସେ ଆମ ରାଧା ଦେଖୁନ ତା ଆଖି ତଳେ ଗୋଟା କଳା ଯାଇଥିବ। ଏଇ ସେଠି ଛେରୁଆଙ୍କ ଭଳିଆ ତାଙ୍କ ପଛରେ ଲୁଚୁଛୁ କଣ? ପେଣ୍ଟ ଖୋଲ, ଖୋଲ ସେ ପେଣ୍ଟ, ସେ ପେଣ୍ଟ ଖୋଲ।
ଓ ବାବୁ, ତମକୁ 10 ଥର କହିବି ନା କଣ? ଆରେ ତମ ଘରକୁ ଆଶ୍ରୟ ଦେଇଛୁ, ତମ ମନ ଇଚ୍ଛା ଯାହା ଖବର। ମୁଁ କେତେ ଥର କହୁଛି ସେ ଜାନି ମୋ ସ୍ତ୍ରୀ।
ଜାନି ନା କାନି, ହଉ ହଇଓ ବାବୁ, ସେ ବା ଆମ ରାଧା। ଏ ରାଧା, ଆଲୋ ଭାଇ, ପେଣ୍ଟ ଖୋଲ, ପେଣ୍ଟ ଖୋଲ। ଏଇ ଖୋଲିବୁ ନା ମୁଁ ତୋ ପେଣ୍ଟ?
ବାବା।
ଆରେ ଆରେ, କାହିଁକି ତମେ ନା ମୁଁ ପାରୁଛ? ତମର କଣ ଦରକାର? ଆରେ ମ୍ୟାଡ଼ାମ ମ୍ୟାଡ଼ାମ,
ଆମେ ତୁ ଧରିଥିବା ସେ କୋଳରେ ସେ ଛୁଆଟା ମୋର ଦରକାର।
ହଁ ବେ, ସେ ଛୁଆଟା ଆମର ଦରକାର।
ଆରେ ଇଏ 2 ମାସର କଅଁଳା ଛୁଆଟା, ତମର କି ଦୋଷ କରିଛି? ତମେ କାହିଁକି ତାକୁ ମାରିବାକୁ ବସିଛ? ଆରେ କିଏ ତମେ?
ତମେ ତମର ପରିଚୟ ଦିଅ।
ଭଲରେ ଭଲରେ କହୁଛି, ସେ ଛୁଆଟାକୁ ମତେ ଦେଇଦେ।
ନହେଲେ କହୁଛି ମାରି ମାରି ଚମଡ଼ା ଉତାରି ଦେବି।
ସେ ଛୁଆଟା ଆମ ରାସ୍ତାର କଣ୍ଟା ହେଇଛି, ଆଉ ଆଜି ଯେମିତି ହେଲେ ଆମେ ସେ କଣ୍ଟାଟାକୁ ସଫା କରିଦେବୁ।
ଏ ସେ ଛୁଆଟା ମୋ ନାଗ ଫାଶ ମାରି ମୋ ବେକରେ ଘୁରେଇ ହେଇଯାଉଛି। ଆଉ ସିଏ ଯେତେ ମୋ ନାଗ ଫାଶ ମାରି ମୋ ବେକରେ ଘୁରେଇ ହେଇଯାଉଛି, ସେ ସେତେ ଟାଣି ଟାଣି ନଉଛି।
ଏ କାହ୍ନା, ନାଇଁ କାହ୍ନା, ତମେ
ଏ ଆଜି ସେ ନାଗ ଫାଶଟାକୁ କାଟିବାକୁ ପଡିବ ଲୋ।
ଆଜି ସେ କଣ୍ଟାଟାକୁ ସଫା କରିବାକୁ ପଡିବ।
ଏ କାହ୍ନା, ନାଇଁ କାହ୍ନା, ତମେ ମୋ ପୁଅକୁ କାହାକୁ ଦିଅନି। ଇଏ କାହ୍ନା, ତମେ ପୁଅକୁ ନେଇ ଏଠୁ ଚାଲିଯାଅ, ଚାଲିଯାଅ କାହ୍ନା, ଚାଲିଯାଅ, ଯାଅ, ଯାଅ।
ହଁ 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 ହଁ, ତମେ ଜାଣିନ ବାବୁ, ଏ ପିଲାଟା ଆମ ମହାପାତ୍ର ବଂଶର ଦାଗ। ଏ ପିଲାଟାକୁ ବଞ୍ଚେଇ ରଖିଲେ ମୁଁ ମୋ ବଡ଼ ବାବୁ ଆଉ ମୋ ମାଆଙ୍କ ପାଖରେ ଚିର ଋଣୀ ହେଇଯିବି। ଆରେ ଆରେ, ମୁଁ କେବଳ ଏ ଛୁଆଟା ପାଇଁ ମୁଁ ମେମଜାନଙ୍କ ବଡିଗାର୍ଡ ହେଇ ରହିଛି।
ଏ ତ କାହାଣୀ ଶୁଣିବାକୁ ସମୟ ନାହିଁ।
ଆରେ ଶଙ୍ଖା ମିଛ, ସିନ୍ଦୁର ମିଛ, ମୁଁ ତାଙ୍କ ସ୍ୱାମୀ, ସିଏ ମୋ ସ୍ତ୍ରୀ, ଏସବୁ ମିଛ ବାବୁ। କେବଳ ଏ ଛୁଆଟା ସତ ବାବୁ, କେବଳ ଏ ଛୁଆଟା ସତ।
ଆରେ ଏ ରାଧା, ଆରେ ଠିଆ ହେଇଛୁ କଣ?
ହଁ ବାବୁ, ବାବୁ, କେବଳ ଏ ଛୁଆଟା ପାଇଁ ଶଙ୍ଖ ସିନ୍ଦୁରର ନାଗପାଶରେ ମୋ ଆଜି ପର୍ଯ୍ୟନ୍ତ ପଡି ରହିଛି। ଏ ଛୁଆଟା ହଉଛି ମୋ ବଞ୍ଚିବାର କାରଣ, ଏ ଛୁଆଟା ହଉଛି ମୋ ବଞ୍ଚିବାର କାରଣ ବାବୁ, ମୋ ନିଶ୍ୱାସର ପବନ ସିଏ, ମୋ ଅଲଣା ଦେହର ଜୀବନ। ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି।
ଏ
ଛାଡ଼ି ଦିଅନ୍ତୁ ବାବୁ। ଆପଣ କାହିଁକି ମୋ ଛୁଆକୁ ମାରିବାକୁ ବସିଛନ୍ତି? କଣ ପାଇଁ ମୋ ଛୁଆକୁ ମାରିବେ?
ଏ ସେ କାହାଣୀ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଦେ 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 ଦେ।
ରାଧା, ଚୋରା ଶୀଘ୍ର ଛୁଆକୁ।
ତମେ କାହିଁକି ତା ମାଟା ସାମ୍ନାରେ ଛୁଆଟାକୁ କଲବଲ କରୁଛ? ଆରେ ତମକୁ ଧର୍ମ ସହିବନି, ତମ ଉପରେ ବଜ୍ର ପଡ଼ିବ, ବଜ୍ର ପଡ଼ିବ ତମ ଉପରେ।
ଏ ଜାନି, ସିଏ ଶଳାଟା ଅଭିଶାପ ଦେଲାଣି। ମୋର ସେ ଛୁଆ ଫୁଆ ଦରକାର ନାହିଁ। ତୁ ଯେତେ ଶୀଘ୍ର ପାରୁଛୁ ତା ଛୁଆକୁ ଦେ। ତୁ ଏ ପାପର ଭାବ ଦବା ନାହିଁ,
ଦିଅ ଭଉଣୀ,
ହଁ ହଁ ହଁ, ନାଇଁ ନାଇଁ ନାଇଁ, ଛୁଆଟାକୁ ଛୁଆଟାକୁ।
ଯଥା ଶୀଘ୍ର ଚାଲେ ତା ଛୁଆକୁ ଦେ। ଆବେ ଦେ ଶୀଘ୍ର, ଆବେ ଦେ।
ଦିଅ ଭଉଣୀ, ସେ ଛୁଆଟାକୁ ଦିଅ ଭଉଣୀ। ସେମାନେ ଆମ ପୁଅକୁ ଦେଲେ ନା, ଦେଇଦେଲେ ନା?
ହଁ ହଁ ମ୍ୟାଡ଼ାମ, ସେମାନେ ଆମ ପିଲାକୁ ଦେଖିଛି। ଭଗବାନ, ହେ ଭଗବାନ, ମୋ ଛୁଆର କିଛି, ମୋ ଛୁଆର କିଛି ନ ହଉ ଭଗବାନ। ଏ ମ୍ୟାଡ଼ାମ, ତମେ ଛୁଆଟା ଧର, ମୁଁ ତମ ପାଇଁ ପାଣି ନେଇ ମ୍ୟାଡ଼ାମ, ପାଣି।
ହେଲେ ଅମଣିଷ ଗୁଡାକ ସେମାନେ ଛୁଆଟାକୁ ଏମିତି କଣ କିଏ କରେ? ସେମାନଙ୍କ ଉପରେ ଗାଡି ଚଢିଯିବ, ସେମାନଙ୍କୁ ବୋଉଳା ସାପ କାମୁଡିବ।
ଦିଅ ମ୍ୟାଡ଼ାମ, ଛୁଆକୁ ଦିଅ।
ନେଲ, ତମେ ପୁଅକୁ ଦିଅ।
ହେ ଭଗବାନ, ହେ ଭଗବାନ, ଆରେ ଆରେ ଆରେ, ତମମାନଙ୍କ ଉପରେ ଚଡ଼କ ପଡୁ, ତମାନେ ବାଟରେ ଗାଡ଼ି ଧକ୍କା ହେଇକି ମର। ଆରେ ଛୁଆଟାକୁ, ମୋ ଛୁଆଟାକୁ ତମେ କେତେ କଲବଲ କରୁଛ, କେତେ କଲବଲ କରୁଛ।
ନେଲ, ନେଲ, ମୋ ପୁଅକୁ ଟିକେ ନେଲ।
ନିଅ ନିଅ ମ୍ୟାଡ଼ାମ, ନିଅ।
ଓହୋ, କେଡ଼େ ଅମଣିଷ ଗୁଡାକ କଣ ହେଇଥାନ୍ତା ଏବେ କାହ୍ନା କହିଲୁ? ଏ ଧନ, କିଛି ହବନି ରେ ଧନ, ସେମାନେ ପରା ଚାଲିଗଲେଣି, କିଛି ହବନି, ମୁଁ ପରା ତୋ ମାମା। ଦେଖ ଧନ, ଦେଖ। ଏ ଧନ, ଆଖି ଖୋଲ ଧନ, ଆଖି ଖୋଲ, ଆଖି ଖୋଲ। କାହ୍ନା, ପୁଅ ଆଖି ଖୋଲୁନି କାହିଁକି?
ହଁ ହଁ,
ସେ କିଛି କହୁନି କାହିଁକି କାହ୍ନା? କାହ୍ନା,
ସିଏ ଅଭିନୟ କରୁଛି। ସିଏ ଭାବୁଛି ସେମାନେ ବୋଧେ ଏଠି ଅଛନ୍ତି।
ଓହୋ,
ଦେଖ ଦେଖ ଦେଖ, ହଁ ହଁ
ସେ ଏଇଆ ଭାବୁଛି। ଏ ନାଇଁ ରେ ଧନ, ସେମାନେ ପରା ଚାଲିଗଲେଣି, ଏଠି କେହି ନାହାନ୍ତି, ଏଠି କେବଳ ତୋ ବାପା ଆଉ ମୁଁ ଅଛୁ। ଆଖି ଖୋଲ ଧନ, ଆଖି ଖୋଲ, ତୋ ବାବା ପୁଣି ଥରେ ଗୀତ ଗାଇବେ, ଆମେ ପୁଣି ଖେଳିବା।
ହଁ,
ଆଖି ଖୋଲ ଧନ, ଆଖି ଖୋଲ।
ଏ କାହ୍ନା, ତା ମୁହଁଟା କେମିତି ଶୁଖି ଯାଇଛି। କାହ୍ନା, ସେ କାହିଁକି କଥା କହୁନି? କାହ୍ନା, କାହ୍ନା, ଧଇଲ, ତମେ ଡାକିଲ।
ଏ ଏ ଧନ, ଏ ଧନ ରେ, ଆରେ କଥା କହୁନୁ, କଥା କହୁନୁ, ଏ, କଥା କହୁନୁ ରେ, ଆରେ କଥା କହୁନୁ ରେ, ଏଇ ଧନ, ଧନ, ଏଇ ଏଇ କଥା କହ ରେ, ଏଇ କଥା କହୁନି। ଏଇ ମ୍ୟାଡ଼ାମ, ମ୍ୟାଡ଼ାମ, ଆମ ପୁଅର ନିଶ୍ୱାସ ଚାଲୁନି ମ୍ୟାଡ଼ାମ।
ଚୁପ୍ କର। ଦିଅ ଦିଅ ମୋ ଛୁଆକୁ। କହିଲେ କଣ ନା ନିଶ୍ୱାସ ଚାଲୁନି? ଏମିତି କଥା ଜମା କହିବନି, ଆଉ କେବେ କହିବନି କହିଦଉଛି। କହିଲେ କଣ ନିଶ୍ୱାସ ଚାଲୁନି? ହଁ, ଏ ବାବା, ଉଠ ଧନ, କଥା କହ ଧନ, ଆଖି ଖୋଲ ଧନ, ଆଖି ଖୋଲ, କଥା କହ। ଏ ଧନ, ଇଏ କିଛି କହୁନି କାହ୍ନା। କାହ୍ନା, ମୋ ପୁଅ ଏମିତି ମୁହଁ ଶୁଖି ଯାଇଛି କଣ ପାଇଁ କାହ୍ନା? କାହ୍ନା, ଏ କିଛି କହୁନି କାହ୍ନା।
ଧନ ରେ, ଏ ଧନ, କଥା କହୁନୁ ରେ, କଥା କହୁନୁ ରେ, ଏ ଏ ଏ ଧନ, ଏଇ ଦେଖ, କଥା କହୁନୁ ରେ, ଆରେ କଥା କହୁନୁ କାହିଁକି? ଏଇ ଧନ, ଏଇ କଥା କହୁନୁ ରେ, କଥା କହୁନୁ ରେ ତୁ। ଆମ ପୁଅ କଥା କହୁନୁ ମ୍ୟାଡ଼ାମ, କଥା କହିବନି ମ୍ୟାଡ଼ାମ।
ନାଇଁ କାହ୍ନା, କୁହ କାହ୍ନା, ମୋ ପୁଅର କଣ ହେଇଛି କାହ୍ନା? ସେ ଆଖି ଖୋଲୁନି କଣ ପାଇଁ? ଏ କାହ୍ନା, କୁହ କାହ୍ନା।
କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାଲ ଭଲା ବୋଲି କାହା ପୁତ୍ର ବାହୁଡ଼ି ରହିଲା।
ଏ କାହ୍ନା, କୁହ କାହ୍ନା, ମୋ ପୁଅ କଥା କହିବାର ନାହିଁ, ମୋ ପୁଅ ଆଖି ଖୋଲିବାର ନାହିଁ, ଏ କୁହ।
କୋଇଲି ଲୋ ଖଣ୍ଡଗିର ଦେବୀ ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। ମାରିଦେଲେ ରେ ମୋ ପିଲାଟାକୁ, ମାରିଦେଲେ, ମାରିଦେଲେ ରେ ମୋ ପିଲାଟାକୁ, ମାରିଦେଲେ, ମାରିଦେଲେ ରେ ମୋ ପିଲାଟାକୁ, ମାରିଦେଲେ।
ଆରେ ମୋ ପୁଅର କଣ ହେଇଛି? ଆରେ ମୁଁ ମାନେ ତମକୁ କଣ ପଚାରୁଛି, ମୋ ପୁଅର କଣ ହେଇଛି? ଆରେ ତମ ଦି ଜଣ
ମାରିଦେଲେ।
ତୋ ବାପା ଡାକୁଛି, ଉଠ। ଏ ଧନ, ତୋ ବାପା ଡାକୁଛି, ଉଠ ଧନ। ଆରେ ଉଠ ଧନ।
ସାନ, ଦି ଜଣ କଳା ପୋଷାକ ପିନ୍ଧା ଲୋକ ଆସି ଆମ ପୁଅକୁ ମାରିଦେଲେ।
ଆରେ କେମିତି ତୁ ଏତେ ବଡ ସ୍ୱାର୍ଥପର ହେଲୁ? ଆରେ ସ୍ୱାର୍ଥପର ହବୁନି କେମିତି? ଆରେ ସୁନ୍ଦରୀ ନାରୀ ସହିତ ଗୋଟିଏ ଘରେ ଗୋଟିଏ ବିଛଣାରେ ଶୋଇଲୁ, ସ୍ୱାର୍ଥପର ହବୁନି ତ ଆଉ କଣ ହବୁ? ଏ କାହ୍ନା, ମୁନି ଋଷି ସେମାନେ ଯେତେବେଳେ ସ୍ୱାର୍ଥପର ହେଇଯାଇଥିଲେ, ତୁ ତ ସାମାନ୍ୟ ମଣିଷଟା। ଆରେ ତତେ ତ ଆଜି କେହି ବାରଣ କରିବାକୁ ନାହାନ୍ତି। ତା ମଥାରେ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳିବାର ତୋ ପାଖରେ ଅଧିକାର ଅଛି। ତା ହାତରେ ଶଙ୍ଖା ପିନ୍ଧେଇଛୁ ମାନେ ତା ଦେହରେ ନାଗ ସଭା ଘୁରେଇବାର ଅଧିକାର ତୋ ପାଖରେ ଅଛି। ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇଛୁ ମାନେ ତା ଦେହରେ ଅଧିକାର ଅଛି କାହ୍ନା, ଅଛି।
ଏସବୁ ତମେ କଣ କହୁଛ ବିନୟ?
ଖୁସି ଆଉ ତୁ ଜଣକ ଚୁମ୍ବକର ସମମେରୁ ହେଲେ ଆଉ ଚୁମ୍ବକର ଜଣେ ବିଷମ ମେରୁ। ଆଉ ବିଜ୍ଞାନ କହେ।
ସମମେରୁ ଏକାଠି ହେଲେ ପରସ୍ପରକୁ ଆକର୍ଷଣ କରନ୍ତି। ଆଉ ତମ ଦି ଜଣଙ୍କ ଆକର୍ଷଣ ଭିତରେ ମୋର କଣିଆ ଛୁଆଟା କଣ ଏମିତି ଅସୁବିଧା କଲା ଯେ ତମେ ତାକୁ ମାରିଦେଲ, ମାରିଦେଲ ତମେ?
ଏ ଚୁପ୍ କର, ଚୁପ୍ କର, ତମେ ଚୁପ୍ କର କହୁଛି।
ମୁଁ ତା ବାପା କହୁଛି। ଆରେ ମୁଁ ତା ବାପା, ମୁଁ ତା ସୃଷ୍ଟିକର୍ତ୍ତା।
ବାବୁ, ବିଲରେ ହଳ କରି ବିହନ ବୁଣି ସାର ପକେଇ ବିଲ ବାଛି ବୁଲା ଗାଈ ଗୋରୁଙ୍କଠୁ ସୁରକ୍ଷା ଦେଇ ଅମଳ କରି ଆଣି ଘରେ କଣରେ ବସ୍ତା ଡେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ପକେଇ ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ବିନୟ ବାବୁ, ନାରୀକୁ ଆକର୍ଷିତ କରି ନିଜ ଦେହର କ୍ଷୁଧା ମେଟେଇବାକୁ ଯାଇ ଘରଟାକୁ ଅନ୍ଧାର କରିଦିଏ, କିଛି ସମୟ ପରେ ଲାଇଟଟାକୁ ଅନ୍ କରିଦିଏ, ହୋଟେଲ ବାଲାକୁ ପେମେଣ୍ଟ କରି ଚାଲି ଯାଉଥିବା ପୁରୁଷକୁ ସ୍ୱାମୀ ନୁହେଁ ବାବୁ, ତାକୁ କଣ କୁହାଯାଏ ଜାଣିଛନ୍ତି? ତାକୁ କୁହାଯାଏ ଯୌନ ଭିକ୍ଷୁ।
ଏ ଚୁପ୍ କର।
ଯୌନ ଭିକ୍ଷୁ କୁହାଯାଏ।
ତାହେଲେ ତମକୁ କଣ କୁହାଯିବ? ଏ ସୃଷ୍ଟିର ଶ୍ରେଷ୍ଠ ନାରୀ ନା ଗୌରୀ ନା ଲୀଳା ନା ସାବିତ୍ରୀ?
ବାବୁ, ଆପଣ ଏମିତି କଣ କହୁଛନ୍ତି? ଏମିତି କଣ କହୁଛନ୍ତି ବାବୁ?
ଏ କାନା, ତୁ ଗୋଟେ ବେଇମାନ, ତୁ ଗୋଟେ ସ୍ୱାର୍ଥପର। ଏ କାନା, ଏ ତାକୁ ମୋ ମା ଡଷ୍ଟବିନରୁ ଗୋଟାଇ ଆଣି ଏ ଘରେ ରଖିଥିଲା। ତୁ କେମିତି ଜାଣିବୁ ଗୋଟେ ବାପାର କୋହ? ଆରେ ତୁ କେମିତି ଜାଣିବୁ ଗୋଟେ ବାପାର କୋହ? ତୋର ବାପା ବି ନାହିଁ।
ମାନୁଛି, ମାନୁଛି ବାବୁ, ମୋର ବାପା କିଏ ମା କିଏ ମୁଁ ଜାଣିନି। ପିଲାଟି ଦିନରୁ ଆପଣଙ୍କ ଘରେ କାମ କରି ମୁଁ ଏ ପେଟ ଚାଖଣ୍ଡକ ପୋଷି ଆସିଛି। ବାବୁ, ମୁଁ ଜାଣିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ, ସବୁ ମୁଁ ଜାଣିଛି ବାବୁ। ମୁଁ ତମ ଭଳି ବେଇମାନ ନୁହଁ ବାବୁ। ଗୋଟା ଝିଅର ସର୍ବସ୍ୱ ଲୁଟି ନେଇ ତାକୁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିଲି। ତମ ଭଳି ମୁଁ ସ୍ୱାର୍ଥପର ନୁହେଁ ବାବୁ, ସ୍ୱାର୍ଥପର ନୁହେଁ।
କଣ କହିଲୁ? କଣ କହିଲୁ? ମୁଁ ସ୍ୱାର୍ଥପର? ଆରେ
ଛାଡ଼ିଦିଅ କହୁଛି, କହୁଛି ଛାଡ଼ିଦିଅ।
ତୋର ଏତେ ସାହସ, ମୋ ଉପରକୁ ହାତ ଉଠେଇଦେଲୁ? ଆରେ ମୋ ଜୀବନରେ ମୋ ପୁଅ ରହିଲାନି, ତାହେଲେ ତୁ ବଞ୍ଚିକି ରହି ଲାଭ କଣ? ମୁଁ ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତତେ।
ଆପଣ କଣ ପାଗଳ ହେଇଗଲେଣି? ଆପଣ କଣ ପାଗଳ ହେଇଗଲେଣି ବାବୁ?
ଆରେ ଖୁସି ହଉଛି ମୋ ପ୍ରେମିକା, ତୁ କହିବାକୁ କିଏ?
ମୁଁ ହଉଛି ତା ସ୍ୱାମୀ, ମୁଁ ତାକୁ ବାହା ହେଇଛି। ସେ କେବେ ତମ ପ୍ରେମିକା ଥିଲା, ହେଲେ ଏବେ ସିଏ ମୋ ସ୍ତ୍ରୀ। ଆଉ ମୁଁ ଗୋଟାଏ କଥା କହିଦଉଛି ବାବୁ, ମୋ ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଲେ ସେଦିନ ଦ୍ରୌପଦୀ କି ହାତ ଲଗାଇଥିଲା ବୋଲି ଭୀମ ଦୁଶାସନର ଯାହା କରିଥିଲା, ମୁଁ ଠିକ ସେଇଆ କରିଦେବି।
କଣ କରିବୁ ତୁ?
ତମ ସେ ହାତଟାକୁ ଉପାଡ଼ି ଛିଡ଼େଇ ଦେବି।
ହାରିଗଲି ଆଜ୍ଞା। ଜୀବନ ପାଖରେ ଥରେ ହାରିଥିଲି, ଈଶ୍ୱରଙ୍କ କୂଟ ଚକ୍ରାନ୍ତଙ୍କ ପାଖରେ ବି ହାରିଗଲି। ଏ କାନା, ତତେ ଭୁଲ ମାଗୁଛି ରେ। ଓ ଖୁସି ମ୍ୟାଡାମ, ମୋର ଭୁଲ ହେଇଯାଇଛି। ଏ କାନା ସାହେବ, ମୋର ଭୁଲ ହେଇଯାଇଛି। ତମେ ଖୁସିରେ ରୁହ, ଭଲରେ ରୁହ। ମୋର ଭୁଲ।
ମୋ ଭାଗ୍ୟରେ ତୋ ନାଁ ଲେଖା ହେଇଛି।
ଏଣ୍ଡୁଅ କହିଲା ଖୁସିକି ତା ଶାଶୁଘର ଲୋକମାନେ ବାହାର କରିଦେଇଛନ୍ତି। ଖୁସି କୁଆଡ଼େ ତା ସ୍ୱାମୀକି ଧରି ଏଇ ପାଖ ବସ୍ତିରେ ରହୁଛି। କାହିଁ କେହି କୁଆଡ଼େ ଦେଖାଯାଉନା। ଦେଖିବା, ଡାକିବା। ଖୁସି, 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 ହେ ତୁ ଏଇଠି ଠିଆ ହେଇଛୁ, ମୁଁ କହୁଛି କେହି ନାହାନ୍ତି। ଖୁସି, ତୁ ମୋ ଉପରେ ରାଗିଛୁ ନା? ହଉ ହେଲା, ମୁଁ ଜାଣିଛି ତୁ ମୋତେ ଦେଖା କରିବା ପାଇଁ ମେଡିକାଲକୁ ଯାଇଥିଲୁ ଆଉ ତୋ ଭାଉଜ ମୋ ସହିତ ତୋର ଦେଖା କରେଇ ଦେଲାନି। ଆରେ ସେଥିପାଇଁ ମୁଁ କଣ ତାକୁ କମ୍ ଗାଳି କରିଛି? ଛାଡ଼ ସେ କଥା। ତୋର ଗୋଟେ ପୁଅ ଅଛି, ଦେଲୁ ଦେଲୁ ଟିକେ ମୋ ଭଣଜାକୁ ମୋ କୋଳକୁ ଦେଲୁ। ଆଲୋ ଦେ। ବଢିଆ ଗୋରା ସୁନ୍ଦରିଆ ହବା ନିହାତି ଦରକାର। ମହାପାତ୍ର ଘର ଉତ୍ତରଦାୟକ, କୋଟିପତିର ଛୁଆ ସୁନ୍ଦର ହବାଟା ନିହାତି ସ୍ୱାଭାବିକ।
ଆଜି କିନ୍ତୁ ସେ ବେଶୀ ସୁନ୍ଦର ଦେଖାଯାଉଛି ଭାଇ। ଆଗରୁ ଏମିତି କେବେ ଦେଖାଯାଉନଥିଲା।
ଆଜି ଦେଖାଯାଉଛି, ତା ମାନେ କଣ ମୋ ଭଣଜାଟା ମୋ କୋଳକୁ ଆସୁ ଆସୁ ହ୍ୟାଣ୍ଡସମ୍ ହେଇଗଲା ନା କଣ? ବାବୁ, ତ ମରିଗଲା ପରେ ଏଇ! ତମ ମୁଣ୍ଡ କଣ କିଛି କାମ କରୁନି? ଏମିତି କଣ କହୁଛ ତମେ? ବାପା ଏମିତି କଥା କହିପାରୁଛ କେମିତି?
ତୁ ଯାହାକୁ ଛାତିରେ ଜାବୁଡ଼ି ଧରିଛୁ, ତୁ କଣ ଜାଣିପାରୁନୁ ତା ନିଶ୍ୱାସ ଚାଲୁଛି ନା ଚାଲୁନି?
ତୁ ଏମିତି କହ ନା ଲୋ। ତୁ ଏମିତି କହିଲେ ମୋ ନିଶ୍ୱାସଟା ବାଟ ବଣା ହେଇଯିବ, ମୋ ପ୍ରଶ୍ୱାସଟା ମୋ ଫୁସଫୁସକୁ ଯିବାକୁ ମନା କରିବ।
ବାବୁ, ଟିକେ ପୂର୍ବରୁ କହି କହି ହେଇ କାନ୍ଦୁଥିଲା। ମୁଁ ଯେମିତି ସେ ଗୀତଟା କଣ ଟିକେ ଗାଇ ଦେଇଛି କି ନାହିଁ, ଏକଦମ କାନ୍ଦ ବନ୍ଦ କରିଦେଇଥିଲା ବାବୁ, କାନ୍ଦ ବନ୍ଦ କରିଦେଇଥିଲା।
ଏ ଟୋକା, ଆରେ ତୋ ମା ଯୋଉ ଗୀତ ଗାଏ ସେଟା ମୋ ଗୀତ। ମୁଁ ପିଲାବେଳେ ଗାଏ ସେ ଗୀତ, ସେଇଟା ତୋ ମାମୁଁର ଗୀତ। ତୋ ବାପା ଥରେ ସେ ଗୀତଟା ବୋଲିଦେଲା ବୋଲି ତୁ କାନ୍ଦୁଥିଲୁ, ଚୁପ୍ ହେଇଗଲୁ। ଆରେ ମୁଁ ସେ ଗୀତଟା ବୋଲୁଛି, ଟିକେ କାନ୍ଦି ଦେ ରେ ଧନ, ଟିକେ କାନ୍ଦି ଦେ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ ହାତରେ ସୁତା ମୋ ହାତେ ଲଟେଇ, କେହି କାହାଠାରୁ ଯିବାନି ଦୂରେଇ। ତୋ ହାତରେ ସୂତା ମୋ ହାତେ ଲଟେଇ, କେହି କାହାଠାରୁ ଯିବାନି ଦୂରେଇ। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣଙ୍କ ଛାତିରୁ ରକତ ବୋହିଲେ, ଜଣଙ୍କ ଛାତିରୁ ରକତ ବୋହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ଭଣଜା କାନ୍ଦିଲା, କାନ୍ଦିଲା ମୋ ଭଣଜା ଖୁସି, ମୋ ଭଣଜା କାନ୍ଦିଲା।
ହଁ ଭାଇ, ମତେ ଭାଇ
ଦେଖିଲୁ ତ ଖୁସି, ମୋ ଭଣଜାଟା କେମିତି ମୋ କୋଳକୁ ଆସୁ ଆସୁ କାନ୍ଦିଲା।
ଦେଖ କାହ୍ନା,
ଦେଖ ଦେଖ ଖୁସି, ମୋ ପୁଅ, ତୋ ପୁଅ କେମିତି କାନ୍ଦୁଛି ଦେଖ।
କାହ୍ନା, ମୋ ପୁଅ କେମିତି କାନ୍ଦି ଉଠିଲା ଦେଖିଲ? ମୋ ଭାଇ କେମିତିକା ଭାଇ! ଯୋଉ ଭାଇକୁ ମୁଁ ଜିଅନ୍ତା ଶୁଧେଇ ଦେଇଥିଲି, ଆଜି ସେଇ ଭାଇ ମୋ ପୁଅ। ତମେ ତମ ଅମାନତକୁ ନିଅ। ଭାଇ, ଚାଲ, ଆମେ ଏବେ ଘରକୁ ଚାଲିଯିବା।
ଆଉ ତୋ ପୁଅ?
ମ୍ୟାଡ଼ାମ, ତମେ ଘରକୁ ଚାଲିଯିବ, ହେଲେ ଆମ ପୁଅ?
ଏ ପୁଅ ଯୋଉମାନଙ୍କର, ତମେ ସେଇମାନଙ୍କୁ ଦେଇଦବ। ତମେ ଦେଖିଲ ନା କାହ୍ନା, ଆଜି କଣ ହବାକୁ ଯାଉଥିଲା? ଆଜି ଯଦି ସେମାନେ ମୋ ପୁଅର କିଛି କରିଦେଇଥାନ୍ତେ, ତାହେଲେ ବଡ ଭାଇ, ମା ଏମାନଙ୍କୁ କଣ ତମେ ମୁହଁ ଦେଖେଇ ପାରିଥାନ୍ତ? ଆଜି ମୁଁ ମୋର ସବୁ କର୍ତ୍ତବ୍ୟ ସାରି ଦେଇଛି କାହ୍ନା। ଏ ପୁଅକୁ ତମେ ତାଙ୍କମାନଙ୍କୁ ଫେରେଇ ଦବ। ଭାଇ, ଦେଖୁଛୁ ନା, ମତେ ଲାଗୁଛି ସେମାନେ ପଟିଗଲେ ମୋ ପୁଅକୁ ମାରିବାକୁ ହିଁ ଆସିଥିଲେ।
ତୁ ଠିକ କହିଛୁ ଖୁସି। ଆରେ ଆମେ ତ ହେଲେ ଯାଯାବର, ଯୋଉଠି ସୂର୍ଯ୍ୟ ବୁଡ଼ିଲା ସେଇଠି ଆମ ଘର। ତା ଛଡ଼ା ଏତେ ବଡ଼ ଅମୂଲ୍ୟ ରତ୍ନଟାକୁ ନେଇ ଆମେ କ'ଣ ସମ୍ଭାଳି ପାରିବା? ତୁ ଚାଲ, ତୋ ଭାଉଜକୁ ମୁଁ କହିକି ଆସିଥିଲି, ସେ ଜିନିଷପତ୍ର ସଜଡ଼ା ସଜଡ଼ି କରିଦେଇଥିବ। କାଲି ସକାଳୁ ଆମେ ସହର ଛାଡ଼ିବୁ।
ଏ କାହ୍ନା, ମୋ ପାଖରେ ଯାହା ସବୁ ଥିଲା ସମସ୍ତଙ୍କୁ ସବୁ କିଛି ଫେରେଇ ଦେଇଛି। ଆଉ ମୋ ପାଖରେ କିଛି ନାହିଁ, ଖାଲି ତମକୁ କିଛି ଫେରେଇ ପାରିଲିନି। ତମେ ମତେ କ୍ଷମା କରିଦବ।
ନାଇଁ ମ୍ୟାଡ଼ାମ, ମୁଁ ଗୋଟେ ଅନାଥ। ପିଲାଟି ଦିନରୁ ମୋ ମା କିଏ ମୁଁ ଜାଣିନି, ମୋ ବାପାର ପରିଚୟ ମତେ ଜଣା ନାହିଁ। ବାବୁଙ୍କ ଘରେ କାମ କରି ମୁଁ ଏ ପେଟ ଚାଖଣ୍ଡକ ପୋଷି ଆସିଛି ମ୍ୟାଡ଼ାମ। ଆରେ କଣ ଦେଇଛି ମୁଁ ତମକୁ? ଆରେ ତମ ଦେହ ଖରାପ ଥାଏ, ଗୋଟେ ପର ମଣିଷ ପରି ମୁଁ ମୋ କାନ ଦିଟା ବନ୍ଦ କରିଦେଇଛି ମ୍ୟାଡ଼ାମ। ତମେ ଯନ୍ତ୍ରଣା ଛଟପଟ ହଉଥାଅ, ମୁଁ ଆଖି ବୁଲେଇ ଦେଇଛି। ହେଲେ ମ୍ୟାଡ଼ାମ, ଯେବେଠାରୁ ବାବୁଙ୍କ ଘର ଛାଡ଼ିଲି, ମୁଁ ଆସି ଆପଣଙ୍କ ପାଖରେ ରହିଲି, ସେବେଠାରୁ ଆପଣ କାହିଁକି ମତେ ଭାରି ଭଲ ଲାଗନ୍ତି। ଏକଥା ମୁଁ ସେ ଏଣ୍ଡୁଅ ଭାଇକୁ ପଚାରିଲି। ସେ ଏଣ୍ଡୁଅ ଭାଇ କହିଲେ, ମୁଁ କାଳେ ତମକୁ ଭଲ ପାଉଛି।